ସୃଜନୀ ଅନୁଷ୍ଠାନ ପକ୍ଷରୁ ହାପି ଚିଲଡ୍ରେନ୍ସ ଡେ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୃଜନୀର ପ୍ରତିଷ୍ଠାତ୍ରୀ ବନ୍ଦିତା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଯୋଗିତାରେ ଚିତ୍ରାଙ୍କନ, ପ୍ରବନ୍ଧ, ରାଇମ୍ସ ଆଦି ଆୟୋଜିତ ହୋଇଥିବା ବେଳେ ଏଥିରେ ଅଶୋକ କୁମାର ତ୍ରିପାଠୀ, ସ୍ୱାଧୀନ ପାତ୍ର, ଡାକ୍ତର ସ୍ୱାତି ଦାସ, ମମତା ପାଢ଼ୀ, ସନ୍ଧ୍ୟାରାଣୀ ପଟ୍ଟନାୟକ, ସୁନନ୍ଦା ଚୌଧୁରୀ, ଅସ୍ମିତା ମହାନ୍ତି, ଶ୍ରଦ୍ଧାଞ୍ଜଳି ପାଢ଼ୀ, ସମଲାଇ ମହାରଣା, I Nazira, Pushpalata Panigrahi, Samir Pradhan, Soumya Patra, ଇତି ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁର ସଂସ୍କୃତି ଭବନଠାରେ ଟିଏଫ୍ଏ ତରଫରୁ ସୁନ୍ଦରୀ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ପରିଚାଳିକା ଟ୍ୱିଙ୍କଲ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ବିଜେଡି ନେତା ତଥା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା, ବରିଷ୍ଠ ସାମ୍ବାଦିକ ତଥା କଣ୍ଠଶିଳ୍ପୀ ସୁଦୀପ କୁମାର ସାହୁ ଓ ସୁଶାନ୍ତ ସାବତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ସାନ ଶୁଭସ୍ମିତା ଓ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବୀ ଅଜିତ ପାତ୍ର, ରୁବେନ ଚାରିଟେବୁଲର ମୁଖ୍ୟ ରାଜେନ ୟାଦବ, ତରୁଣ ରବି, ଆୟେଶା ପାତ୍ର, ସରିନ ଜେନିଫର, ସ୍ମୃତି ପଣ୍ଡାଙ୍କ ସହ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହିଥିଲେ। ଏହାସହ ପ୍ରତିଯୋଗିତା ମଧ୍ୟରୁ ମିସ୍ କ୍ୟାଟେଗୋରୀ ବିଜୟୀ ହୋଇଥିବା ତମନ ଭୁବନେଶ୍ୱର, ପ୍ରଥମ ରନର ଅପ୍ ବ୍ରହ୍ମପୁର ଇପ୍ସିତା ପ୍ରିୟଦର୍ଶିନୀ, ଦ୍ୱିତୀୟ ରନର ଅପ୍ ରାଉରକେଲାର ବୈଶାଳୀ ଓ ହିଞ୍ଜିଳିକାଟୁର ସୁନିତା ସାବତ। ଏହାସହ ମିଷ୍ଟର କ୍ୟାଟେଗୋରୀରୁ କେ ନରସିଂହା ରାଓ ପ୍ରଥମ ରନର ଅପ୍, ରମନ କୁମାର ସେଠୀ ଦ୍ୱିତୀୟ ରନର ଅପ୍, ପ୍ରଭୁ ରାଉତ ବିଜୟୀ ପ୍ରମୁଖ ବିଜୟୀ ହୋଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।